ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ସକାରାତ୍ମକ ଉର୍ଜାର ସଞ୍ଚାର ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ସର୍ବପ୍ରଥମେ ଇସଲାମ ଧର୍ମ ଗ୍ରହଣ କରିଥିବା ଆମର ପ୍ରତ୍ୟେକ ମୁସଲିମ ଭାଇ ଭଉଣୀମାନଙ୍କୁ ଆଜିର ପବିତ୍ର ଦିନଟାରେ ମୁଁ ଇଦ୍ ଇ ମିଲାଦର ଶୁଭେଚ୍ଛା ଜଣାଉଛି। ପ୍ରଫେଟ୍ ମହମ୍ମଦଙ୍କର ଆଜିର ଏହି ଜନ୍ମଦିନକୁ ସେମାନେ ଅତି ଧୁମଧାମରେ ପାଳନ କରୁଛନ୍ତି। ସେ ଶିଖେଇଥିବା ପ୍ରତ୍ୟେକଟି ନୀତି ଶିକ୍ଷା, ପ୍ରତ୍ୟେକଟି ଆଦର୍ଶ, ପ୍ରତ୍ୟେକଟି ବାକ୍ୟ ଆଜି ସମସ୍ତଙ୍କ ଜୀବନରେ ଅତ୍ୟାବଶ୍ୟକୀୟ ହୋଇପଡ଼ିଛି। ତେବେ ଏଇସବୁ ସମ୍ପର୍କରେ ଆଜିର ମୋ ମଧୁପଦୀ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆସନ୍ତୁ ଥରେ ଶୁଣିନେବା। ମାନୁଛି ବୋଲି କହିଲେ କି ହେବ, ମନରେ ମାନ୍ୟ ନଦେଲେ। ମାନୁଛି ବୋଲି କହିଲେ କି ହେବ, ମନରେ ମାନ୍ୟ ନଦେଲେ। ମନରେ ଥରେ ମାନିଦେଲେ ପରା, କୃପା ମିଳଇ ସକଳେ ମଧୁରେ, କୃପା ମିଳଇ ସକଳେ। ପ୍ରଫେଟ୍ ମହମ୍ମଦ ଆମ ସମସ୍ତଙ୍କୁ ଶିଖେଇ ଯାଇଛନ୍ତି ବହୁତ କିଛି ଗହନ କଥା, ଯାହା ପାଳନ କଲେ ପ୍ରକୃତରେ ଜୀବନ ବହୁତ ସୁଖମୟ ହୋଇପାରିବ। ସେ ଯେମିତି କହିଛନ୍ତି ଯେ ଆଲ୍ଲାହ ଜଣେ, ଭଗବାନ ଜଣେ, ଈଶ୍ୱର ଜଣେ, ତା ମାନେ ଦୈବୀ ସତ୍ତା କେବେ ମଧ୍ୟ ବିଭାଜିତ ହୋଇପାରେନି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଜଣେ ଜୀବନ ମଣିଷ ବଞ୍ଚିବାକୁ ହେଲେ ସେ ସବୁବେଳେ ତା'ର ନୈତିକତା, ତା'ର ଆଦର୍ଶକୁ ପାଥେୟ କରି ହିଁ ଚାଲିବାକୁ ପଡ଼ିବ। ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ମଧ୍ୟ ସେ ଶିଖେଇ ଯାଇଛନ୍ତି। ସତରେ ବନ୍ଧୁଗଣ, ଥରେ ଚିନ୍ତା କଲେ ଆମେ ମାନୁଛି ମାନୁଛି ବୋଲି ସବୁବେଳେ କହୁଛେ ସତ କଥା, କିନ୍ତୁ ପ୍ରକୃତରେ କ'ଣ ଧର୍ମଗୁରୁମାନେ କି ଆମର ପୂର୍ବପୁରୁଷମାନେ, ଆମର ଗୁରୁଜନମାନେ ଶିଖେଇ ଯାଇଥିବା ଆଦର୍ଶକୁ ଆମେ ସବୁବେଳେ ମାନିପାରୁଛେ? ଆଉ ଯଦି ଆମେ ପ୍ରକୃତରେ ମାନିପାରୁଛେ, ତେବେ ତ ଆମର ଚିନ୍ତା କରିବାର ହିଁ କୌଣସି କାରଣ ନାହିଁ। କାହିଁକି ନା ଯଦି ଆମେ ମନରେ ଥରେ ମାତ୍ର ମାନିନେବା, ତାହେଲେ ସେମାନଙ୍କର କୃପା ଆମକୁ ନିଶ୍ଚୟ ପ୍ରାପ୍ତ ହେବ। ତାପରେ ଆମ ଜୀବନ କେବେ ମଧ୍ୟ କୌଣସି ଖରାପ ରାସ୍ତାରେ କେବେ ବି ଯାଇପାରିବ ନାହିଁ। ଆମେ ସବୁବେଳେ ସତ୍ ରାସ୍ତାରେ ଯିବା। ଏଇ ଯେମିତି ପ୍ରଫେଟ୍ ମହମ୍ମଦ ସମସ୍ତଙ୍କୁ ଭଲ ପାଇବା ଶିଖେଇ ଯାଇଛନ୍ତି, ସମସ୍ତଙ୍କୁ ସମ୍ମାନ ଦେବା ପାଇଁ କହିଦେଇ ଯାଇଛନ୍ତି, ଭାଇଚାରାର ପ୍ରକାଶ କରିବା ପାଇଁ କହିଦେଇ ଯାଇଛନ୍ତି, ତା'ର ପ୍ରଚାର ପ୍ରସାର କରିବା ପାଇଁ କହିଦେଇ ଯାଇଛନ୍ତି। ସମସ୍ତଙ୍କୁ ସମ୍ମାନ ଦେବା, ଭଲ ପାଇବା, ସାହାଯ୍ୟ କରିବା, ସହଯୋଗ କରିବା, ନାରୀମାନଙ୍କୁ ସମ୍ମାନ ଦେବା, ଈଶ୍ୱର ବିଶ୍ୱାସ ରଖିବା, ଏଇସବୁ ତ ପ୍ରତ୍ୟେକ ଧର୍ମଗୁରୁ ଶିଖେଇ ଯାଆନ୍ତି ନା? କାହିଁକି ଶିଖେଇ ଯାଆନ୍ତି? କାହିଁକି ନା ସେସବୁକୁ ପାଳନ କଲେ ଯାଇ ମଣିଷ କେବେ ବି ଭୁଲ ରାସ୍ତାରେ ଯିବ ନାହିଁ, ଆଉ ତା ଜୀବନ ସବୁବେଳେ ଶାନ୍ତିପ୍ରିୟ ହୋଇ ରହିପାରିବ। ବନ୍ଧୁମାନେ, ଆମେ ସମସ୍ତେ ଜନ୍ମ ନେଇଛେ, ଜୀବନଟିଏ ପାଇଛେ, ଆଜି ନହେଲେ କାଲି ନିଶ୍ଚୟ ଜୀବନର ବିଦାୟ ନେବା। ତେବେ ଯେତିକି ଦିନ ଆମେ ବଞ୍ଚି ରହିଛେ, ଆମର ଧର୍ମଗୁରୁମାନେ, ଆମର ପୂର୍ବପୁରୁଷମାନେ ଶିଖେଇଥିବା ପ୍ରତ୍ୟେକଟି ନୀତି ଶିକ୍ଷାକୁ, ପ୍ରତ୍ୟେକଟି ଆଦର୍ଶକୁ ପ୍ରତି ମୁହୂର୍ତ୍ତରେ ଅନୁପ୍ରାଣିତ ହୋଇ ସେଥିରେ ଆଉ ସେଗୁଡ଼ାକୁ ଅନୁକରଣ କରି ହିଁ ଚାଲିଲେ ଆମ ଜୀବନଟା ସୁଖମୟ ହୋଇପାରିବ। ତେବେ ଆସନ୍ତୁ ବନ୍ଧୁମାନେ, ଆଜିର ଏହି ପବିତ୍ର ଦିନଟାରେ ପୁଣି ଥରେ ସମସ୍ତ ଧର୍ମଗୁରୁମାନଙ୍କୁ ପ୍ରଣାମ ଜଣାଇବା, ନିଜର ଗୁରୁଜନମାନଙ୍କୁ ପ୍ରଣାମ ଜଣାଇବା ଆଉ ପ୍ରଫେଟ୍ ମହମ୍ମଦ ଶିଖେଇଥିବା ପ୍ରତ୍ୟେକଟି ବାକ୍ୟକୁ, ପ୍ରତ୍ୟେକଟି ନୀତି ଶିକ୍ଷାକୁ ପୁଣି ଥରେ ମନେ ପକାଇ ତାଙ୍କୁ ଶୁଦ୍ଧ ଆତ୍ମାରେ ପ୍ରଣାମ ଜଣାଇବା ସହିତ ସେସବୁ ନୀତି ଶିକ୍ଷାକୁ ପାଳନ କରିବା ଦିଗରେ ମଧ୍ୟ ମନ ଦେବା। ତେବେ ଯାଇ ଆମ ସମସ୍ତଙ୍କ ଜୀବନ ବହୁତ ସୁଖମୟ ହୋଇପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।